ସାମ୍ନାକୁ ଆସିଲା ବଡ଼ ଖବର। ଜଣାପଡ଼ିଲା କେଉଁଦିନ କ୍ରିକେଟକୁ କହିବେ ଅଲବିଦା। ଅଟକାଇ ପାରିବନି ବିସିସିଆଇ। ହଁ ଦର୍ଶକ ବନ୍ଧୁ, ସଫଳ କପ୍ତାନମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି କ୍ୟାପ୍ଟେନ୍ କୁଲ। କ୍ରିକେଟ ଜଗତରେ ସେ ଅନେକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ଯେଉଁଥିପାଇଁ ମହେନ୍ଦ୍ର ସିଂ ଧୋନିଙ୍କର ରହିଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ ଆଉ ଫଲୋଅର୍ସ। ନୂଆ ଯୁବ କ୍ରିକେଟରମାନଙ୍କ ପାଇଁ ମାହି ହେଉଛନ୍ତି ଏକ ବଡ଼ ଉଦାହରଣ। ତାଙ୍କ ଭଳି ଖେଳ କୌଶଳ ଶିଖିବାକୁ ସବୁ ଖେଳାଳି ଚାହାନ୍ତି। ତେବେ ଗତ କିଛି ଦିନ ହେଲାଣି ଧୋନିଙ୍କର କ୍ରିକେଟ ଜଗତକୁ ବାଏ ବାଏ କହିବା ଖବର ବେଶୀ ମାତ୍ରାରେ ଭାଇରାଲ ହେଉଛି। 2024 ଆଇପିଏଲ୍ ବେଳେ ମଧ୍ୟ ପ୍ଲେ ଅଫ୍ରୁ ଚେନ୍ନାଇ ବାହାରିଯିବା ପରେ ଅନେକ କହୁଥିଲେ କି ଧୋନି କ୍ରିକେଟକୁ ଅଲବିଦା କହିଦେବେ, ଏବେ ଆସିଗଲା କ୍ରିକେଟକୁ ଅଲବିଦା କହିବାର ସମୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଧୋନି କୌଣସି ପ୍ରକାରର ଅଫିସିଆଲ ଘୋଷଣା ଏନେଇ କରିନାହାନ୍ତି। ଏମିତିରେ 2024 ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ପ୍ରଦର୍ଶନ ମଧ୍ୟ କିଛି ଖାସ୍ ରହିନଥିଲା। ପ୍ଲେ ଅଫ୍ରେ ବି ପହଞ୍ଚି ପାରିଲାନି ଟିମ୍। ଆଇପିଏଲ୍ ସରିବା ପରେ ସିଏସ୍କେର ପୂର୍ବ କପ୍ତାନ ରହିଥିବା ମହେନ୍ଦ୍ର ସିଂ ଧୋନିଙ୍କର ଆଇପିଏଲ୍ କ୍ୟାରିୟରକୁ ବାଏ ବାଏ କହିବାର ମାହୋଲ ପୂରା ଗରମ ରହିଛି। କିଛି ଫ୍ୟାନ୍ସ ଏବଂ କ୍ରିକେଟ ବିଶେଷଜ୍ଞ ଏମିତି କହୁଛନ୍ତି କି ଧୋନି ପରବର୍ତ୍ତୀ ସିଜନ ଖେଳିବେ ନାହିଁ। କିନ୍ତୁ ଏହାରି ମଧ୍ୟରେ ଧୋନୀକୁ ନେଇ ସୁନୀଲ ଗାଭାସ୍କରଙ୍କର ଏକ ବୟାନ ବେଶୀ ମାତ୍ରାରେ ଭାଇରାଲ ହେଉଛି। ଗାଭାସ୍କର କହିଛନ୍ତି କି ଧୋନି ଜୁଲାଇ 7 ତାରିଖରେ ସନ୍ନ୍ୟାସ ନେଇ ଘୋଷଣା କରିବେ। କିନ୍ତୁ ସେ ପରାମର୍ଶ ଦେଇଛନ୍ତି କି ଧୋନୀଙ୍କୁ ଆଇପିଏଲ୍ରୁ ସନ୍ନ୍ୟାସ ନେଇ ଘୋଷଣା କରିବା ଠିକ୍ ହେବ ନାହିଁ। ସେ ଯେବେ ଚାହିଁବେ ଖେଳିପାରିବେ। ବିସିସିଆଇ ମଧ୍ୟ ତାଙ୍କୁ ରୋକିପାରିବ ନାହିଁ। ଗାଭାସ୍କର କହିଛନ୍ତି, ମୋତେ ଲାଗୁଛି କି ଧୋନି ଜୁଲାଇ 7 ତାରିଖରେ ବୋଧହୁଏ କିଛି ବଡ଼ ଘୋଷଣା କରିବେ। ତାଙ୍କୁ କେବେ ବି ଆଇପିଏଲ୍ରୁ ସନ୍ନ୍ୟାସ ଘୋଷଣା କରିବା ଉଚିତ ନୁହେଁ। ଏହା ପରିବର୍ତ୍ତେ ସେ ଖେଳ ବନ୍ଦ କରିବା ଉଚିତ। ଆଉ ଯେବେ ବି ଧୋନୀଙ୍କୁ ଠିକ୍ ଲାଗିବ, ସେ ଫେରିପାରନ୍ତି। ଏମିତିକି ବିସିସିଆଇ ମଧ୍ୟ ତାଙ୍କୁ ଚାହିଁଲେ ରୋକିପାରିବ ନାହିଁ, କାରଣ ସେ ଟୁର୍ଣ୍ଣାମେଣ୍ଟରୁ ସନ୍ନ୍ୟାସ ନେବେ ନାହିଁ। ତେବେ ଦେଖାଯାଉ ଜୁଲାଇ 7 ତାରିଖରେ କ'ଣ ଘୋଷଣା କରୁଛନ୍ତି ମହେନ୍ଦ୍ର ସିଂ ଧୋନି। ସେପଟେ ଯଦି କହିବା, ତେବେ ଧୋନି ଆଇପିଏଲ୍ 2024ରେ ଜବରଦସ୍ତ ବ୍ୟାଟିଂ କରିଥିଲେ। 11ଟି ପାରିରେ 220.54ର ତୋଫାନ କରିବା ଭଳି ଷ୍ଟ୍ରାଇକ୍ ରେଟ୍ରେ ସେ କରିଥିଲେ 161 ରନ୍। ବାସ୍ତବରେ ଜୁଲାଇ 7 ତାରିଖରେ ମାହି 43 ବର୍ଷ ବୟସର ହେବାକୁ ଯାଉଛନ୍ତି। 2020 ଅଗଷ୍ଟ 15 ଦିନ ଧୋନି ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଧୋନି ସନ୍ନ୍ୟାସ ନେଇଯିବେ ନା 2025 ଆଇପିଏଲ୍ରେ ମଧ୍ୟ ଧୋନିଙ୍କର କମାଲ ଦେଖିବାକୁ ମିଳିବ? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.